ଏ ନାଲି ଆମ୍ବ।
Sir, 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 give me 10 rupees. Sir, 10 ଟଙ୍କା ଦିଅନ୍ତୁ।
ବେ ଗିରିଆ,
ଓ,
ବେ କଣ ବେ? ଇଏ ଶଳା ଆମକୁ ଦବା କଥା, ଇଏ କଣ ଆମକୁ ମାଗୁଛି ବେ?
କଣ?
କିରେ, ତମେ କୋଉ ଏରିଆରୁ ଆସିଛ? ତମ ଆଇ କାର୍ଡଟା ଦେଖେଇଲ।
ଏ, ତମେ କୋଉ ଏରିଆରୁ ଆଇଛ? ତମେ କଣ ଇଣ୍ଡିଆ ବାହାର ଭିକାରୀ? ଇଏ ଛାୟା ପିନ୍ଧିକି ଭିକ ମାଗୁଛ?
ଏଇ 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 ଏଇ, ଆବେ ଏଇ, ତୋ ଆଖିରେ କଣ କଦଳୀ କଣ୍ଟା ମାରା ଯାଇଛି? ଏଟା ଛାଇଆ କି ଡ୍ରେସ ଦେଖା ଯାଉନି।
କିରେ ଗିରିଆ, ସକାଳୁ ଏଯାଏ ହେଲାଣି ଟଙ୍କା 20ଟା ଇନକମ ହେଲାଣି।
ଓ, ହଁ।
ଇଏ କଣ ଆମେ ହଲେଇ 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 1000 ଟଙ୍କା ଇନକମ କରିଦେଲାଣି ବେ।
ହଁ, ଇଏ ଯୁଗ ପରା ସେଇଆ।
କଣ?
ସେଟା ତାକୁ ଦେଖୁ ଦେଖୁ ଦେଇଦେବେ।
ହଁ,
ସିଏ କଣ ହଲଉଛି ବେ? ଚାଲୁନୁ ମିଶିକି ହଲେଇବା।
ଚୁପ୍ ବେ। ଶଳା ସକାଳୁ ହଲେଇଲାଣୁ ଯେ ଟଙ୍କା 20ଟା ଇନକମ ହେଲାନି। ଶଳା ମୋର ତ କିଛି ନାହିଁ, ମୁଁ କଣ ହଲେଇବି କଣ ମରିବାକୁ ନା କଣ ବେ?
ଏ ଯାହା ଅଛି ହଲା।
ଏ ଚୁପ୍ ନା, ଯାହା ଅଛି ହଲା। ଆଚ୍ଛା, ତମ ନାଁଟା କଣ?
ମୋ ନାଁଟା ଫୁଲ, ମାନେ ଫୁଲ କୁମାରୀ।
ହଁ, ଫୁଲ। ହଁ, ଆଉ ମୁଁ ହେଲି ଛୋଟା ଗନ୍ଧିଆ, ଆଉ ଇଏ ମୋ ସାଙ୍ଗ ଅନ୍ଧଗିରିଆ ଚଟାଟା ଚଟାଟା।
ଆଚ୍ଛା, ହଁ ହଁ।
ଆମେ ସାଙ୍ଗ ହେଇ ତୁମେ ଭିକ ମାଗୁ।
ଆବେ ଏଇ, ସତ?
ଆଚ୍ଛା,
ଆବେ ଏଇ, ତମ ନାଁ ଦିଟା ଯେମିତି ହେଇଛି, ଆଉ ତମେ ଦେଖିବାକୁ ଠିକ ଗୋଟେ ଡେଙ୍ଗା ଆଉ ଗୋଟେ ଗେଡା, ବୁଝିଲ? ଭାରି ବଢିଆ ଦେଖାଯାଉଛ।
ଏ କଥା କଣ କି, ମୋ ଆଖିକି ଶୁଭୁନାହିଁ ଆଉ କାନକୁ ଦେଖା ଯାଉନି ତ।
ହଁ ହଁ। ଆବେ ଏଇ, ଆଖିକି ଶୁଭୁନି, କାନକୁ ଦେଖାଯାଉନି।
ଓ, ବିଶ୍ୱାସ କର, ଜମା ଦେଖା ଯାଉନି।
ମୋର ପରା ସେଇ ଅବସ୍ଥା।
କଣ ହେଇଛି କି?
ନାକ ବାଟେ ଖାଉଛି, ପାଟି ବାଟେ ନିଶ୍ୱାସ ନଉଛି।
ବଢିଆ ହେଲା, ବଢିଆ ହେଲା।
ଫୁଲ କୁମାରୀ, ଏ ଫୁଲ କୁମାରୀ,
କଣ ଓଲ?
ତମେ ମୋ କୁମାରୀ, ମୁଁ ତମ କୁମାରୀ, ମୁଁ ତମ କୁମାର, ତମେ ମୋ କୁମାରୀ।
ହଁ, ଆଚ୍ଛା।
ଚାଲୁନ ବାହା ହେଇ ପଡ଼ିବା,
ଆବେ ଏଇ, ମୋ ବେଳ ଖରାପ ପଡିଛି, ଏକରେ ଦୁଇ ହେଇଯିବା।
ଏକରୁ ଦୁଇ ହୋଇଯିବା। ହଁ, ଡବଲ ପଇସା ବି ଇନକମ ହବ ବର୍ଷକ ଭିତରେ।
ନା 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 ନା। ହଁ ହଁ
ଶଳା ଦି ଚାରିଟା ଛୁଆ ହେଲେ ତାଙ୍କୁ ବି କାମରେ ଲଗେଇଦବା। ଆଉ ତାପରେ ତ କୋଠା ଉପରେ କୋଠା, କୋଠା ଉପରେ କୋଠା, କୋଠା ଉପରେ ସାତ ତାଲାରେ ଆମେ ରହିବା। ଶୁଣ, ଏଇଠି ସାତ ତାଲାରେ ଆମେ ରହିବା, ଉପରେ ଭଲ କେହି ଦେଖିବେନି, ତଳ ତାଲାଟାକୁ ଭଡା ଲଗେଇଦବା।
ହଁ ହଁ। ଇଲୋ ମାଲୋ, ଆବେ ଏଇ, ନା ନା, ମୋ ବେଳ ଖରାପ ପଡିଛି, ତୋ ଭଳିଆ ବଙ୍କାକୁ ମୁଁ ବାହା ହେବି?
ଆଉ ମୁଁ ବଙ୍କା ହେଲେ ଗଲା, ଆଉ ମୋର ପା ଏଇଟା ଠିକ ଅଛି।
ହଁ। ନ ଦେଖିଲା ଲୋକ ଦେଖ ନା, କଇଁଚ କାଟିଛି ବେକ।
ମଲି ଧକ।
ତୋର କଣ ହେଲା?
ଏ ଫୁଲ କୁମାରୀ, ଇଏ ଛୋଟାଟା କୋଉ କାମକୁ ନୁହଁ।
କଣ ନୁହଁ?
ଦେଖିଲ, ମୁଁ ହିରୋ ଭଳିଆ ଦେଖାଯାଉନି?
ହଁ ହଁ।
ତମକୁ ବାହା ହେଲା ଆମ ଯୋଡି ପୁରା ହିଟ୍ ହବ।
ହିଟ୍ ନା ପୁରା ଫ୍ଲପ୍ ହବ, ବୁଝିଲୁ? ଆଉ ତା ଛଡା ତୋ ଭଳିଆ ଅନ୍ଧକୁ ମୁଁ ବାହା ହେବି? ଆଚ୍ଛା, ଚଉଠୁ କେମିତି କରିବୁ କହିଲୁ କହ।
ଇଏ ଚଉଠି କଥା କହୁଛ?
ହଁ।
ଇଏ ମୁଁ ବାଡି ବୁଲେଇ ବୁଲେଇ ଚଉଠି କରିଦେବିନି।
ଆଉ
ହଇରେ ଶଳା ଅକର୍ମା, ଶଳା ତୁ ତ ପାରିବୁନି, ତୋ ବାଡି କଣ ଚଉଠି କରିବ ବେ?
ଓ
ଆବେ ତୋ ଜାତକ ଖୋଲିନି ବେ, ତୁ ବାହା ପାରିବୁ?
ବେ, ତୁ ମୋ ଜାତକ ଦେଖିଥିଲୁ?
ହଁ ବେ।
ବେ, ତୁ ମୋ ଜାତକ ଦେଖିଥିଲୁ? ବେ, ଶଳାକୁ ବଜେଇବି ଚିହ୍ନିଛୁ? ବେ, ଫୁଲ କୁମାରୀ କି ମୁଁ ବାହା ହେବି?
କଣ ବେ, ଆସୁ ଆସୁ କହିଲା ମୁଁ ବେ ଫୁଲ କୁମାର କି ମୁଁ ବାହାବି?
ବେ, ମୁଁ ବାହା ହେବି।
ବେ ମୁଁ ବାହାବି, ଏ ବଜେଇବି।
ବଜେଇବି। ଶଳା କାଳିଆ ପାତି।
ଏ ଚୁପ୍, ଏ ଚେକି। କଣ ମୁଁ ତାକୁ ବା ବୁଝଉଛି?
ଆବେ ଚୁପ୍, ତୁ କଣଟା ତାକୁ ବୁଝଉଛୁ? ହାଁ, କହିଲା ମୁଁ ତାକୁ ବୁଝଉଛି।
ଆଉ କଣ?
ମୁଁ 16 ବୟସୀ କାକୁଡି କଷି, ତମେ ଦିଟା ମତେ ଦେଇପାରିବନି ଖୁସି।
ହଁ
ଆଉ ତା ଛଡା ମତେ ଯେ ବାହା ହବ ସେ ହିରୋ ଭଳିଆ ଫିଟ୍ ହେଇଥିବା ଦରକାର।
ହଁ, ଏଇ କଥା।
ହଁ ହଁ ହଁ।
ଆଉ ମୁଁ କୋଉ ଅନଫିଟ୍ କି? ହଁ, ମୁଁ କଣ ଛୋଟା?
ଆଉ
ଆଉ ମୁଁ ଛୋଟା ଆବାର ଅଭିନୟ କରି ଭିକ ମାଗୁଛି ନା। ଆଉ ଏମିତି ଚଉଠି କରିବି, ଆମେ ଗିରିଆ ଶୁଣୁଥା, ଏମିତି ଚଉଠି କରିବି ପୁରା ଫୁଟବଲ ଖେଳିଲା ପରି।
ବେ, ସେମିତି ହନା, ଲୋକ ଖରାପ।
କଣ ପାଇଁ ବେ?
ଏ ଫୁଲ କୁମାରୀ, ଇଏ ଛୋଟାଟା କୋଉ କାମକୁ ନୁହଁ।
କଣ? ଆଉ
ଫୁଲ କୁମାରୀ, ତମେ କଣ ଭାବୁଛ ମୁଁ ଅନ୍ଧ?
ଆଉ
ଅନ୍ଧ ହବାର ମିଛ ଅଭିନୟ କରୁଥିଲି ନା ଆଉ। ଛି, ମତେ ପରିଷ୍କାର ଦେଖାଯାଏ। ତମର ଚଉଠି ଦରକାର ତ?
ଚଉଠି, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁ ସାରିଦେବି। ଆସ, ମୁଁ ତମକୁ ବାହା ହେବି,
ଏ ଫୁଲ କୁମାରୀ କି ମୁଁ ଭାବି,
ମୁଁ ବାହାବି, ବଜେଇବି, ଚିହ୍ନିନୁ କଣ?
ବେ ମୁଁ ଭାବି। ଏ ଆବେ ଶୁଣୁ, ସିଏ କହୁଛି ମୁଁ ତାକୁ ଭଲ ପାଉଛି, ମୁଁ କହୁଛି ସିଏ ମତେ ଭଲ ପାଉଛି, ଆମେ ଯେ ପରସ୍ପରକୁ ଭଲ ପାଉଛୁ, ତୋ ପିଛା କାଇଁ କପ କପ ହଉଛି? ଶଳା ବିପୁଟୁ ଟିକେ ଜିଜିଲା ଆଣିକି ପକେଇ ଦଉନୁ, ଭଲ ହେଇଯିବ।
ଏଇଟା ଗନ୍ଧିଆ, ଏଇଟା ଘୋଷିକି ଆଇଥିଲୁ ବୋଧେ, କହିଦେଲୁ।
ହଁ ବେ, ଲେଖିଥିଲି।
ଲେଖିଥିଲୁ।
ହଁ।
ବଜେଇବି, ଚିହ୍ନିନୁ? ଅନା ଫୁଲ କୁମାରୀ କି ମୁଁ ବାହା ହେବି, ବଜେଇବି, ଟେକିବି।
ବେ ଫୁଲ, ବେ ମୁଁ ଏ ଟେକିବେ
Stop it!
ବୁଝଉଛି,
ଆବେ ଏଇ ଟୁଟା ଶଳା ସବୁବେଳେ ତାକୁ କଣ ଗୋଟେ ବୁଝଉଛି ବେ?
ଆଉ ସିଏ ମାନୁନି, ମୁଁ କଣ କରିବି?
ଆଁ? ଆବେ ଚୁପ୍! ତମେ ଶଳା ଜୀବନରେ କଣ କେବେ ଝିଅ ଦେଖିନ?
ନା, ଦେଖିଛୁ ଯେ, ହେଲେ ଏତେ ସୁନ୍ଦରୀ କୋଉଠି?
ଆଁ? ଆବେ ଏଇ, ତମେ ଦିଟା ମତେ ଦେଖିକି ଯେମିତି ହଉଛ, ଶଳା କଣ କୁଷ୍ଠ ରୋଗୀ ବି 10 ଟଙ୍କା ପାଇଁ ଏମିତି ହବନି, ବୁଝିଲ?
ହଁ।
ଆଉ ତା ଛଡା ତମ ଦିଟାକୁ ଯିଏ ବାହା ହବ, ସେ ଚଉଠି ରାତିରେ ମଣିଷରୁ ମେଣ୍ଢା ହେଇଯିବ।
ବେ ଗିରିଆ,
ଆଜ୍ଞା।
ବେ ଦି ଗୋଡ଼ିଆ ତିନି ଗୋଡ଼ିଆ କେମିତି ବେ?
ବେ ହବ, ବେ ହବ।
ଆବେ କେମିତି ହବ?
ବେ ଆଣ୍ଠେଇଲେ ହେଇଯିବନି?
ଆବେ ମେଣ୍ଢା ମାନେ କଣ ଆଣ୍ଠେଇକି ଚଉଠି କରୁଥିବେ?
ନାଇଁ, ଆଉ କଣ ଛିଡା ହେଇକି ଚଉଠି କରିବେ? ବେ ଫୁଲ କୁମାରୀ କି ମୁଁ ବାହା ହେବି, ବଜେଇବି।
ବେ ମୁଁ ବାହାବି। ବେ ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, ଶଳା ଏମିତି ଜାଗାକୁ ମାରିବି, ଶଳା ଲଗଉଥିବୁ କଚି ଘନି ସୋରିଷ ତେଲ।
କଣ କହିପାରିବି? ହଁ ହଁ, ମୁଁ ତ ଜାପାନୀ ତେଲ ଲଗାଉଛି, ସୋରିଷ ତେଲ କୋଉଠୁ ଆଣିବି? ବଜେଇବି, ଚିହ୍ନିଛୁ? ମୁଁ ଫୁଲ କୁମାରୀ କି ବାହା ହେବି।
ଚଢିବେ ଏ
ଏ ଅନାନି, ସେକିବେ।
ଟେକିବେ।
ଆବେ ଚୁପ୍! ପୁଣି ମଲ ନା, ଦିଟା ଆଜ୍ଞା ପୁଣି ମଲ। ଆବେ ହେଇ, ତମକୁ କେତେ ବୁଝେଇବି, ମୁଁ ଯାହାକୁ ବାହା ହେବି ସେ ରାଜକୁମାର ଭଳିଆ ହେଇଥିବ, ବୁଝିଲ?
ହଁ,
ମତେ ରାଣୀ କରିକି ରଖିବ। ଆମର ଚଉଠି ହବ, ଆଉ ଚଉଠିରେ ଲଭ୍ ସିନ୍ ହବ, ଆଉ ଲଭ୍ ସିନ୍ କୋଉ ଗୀତ ବାଜିବ?
ଓ ମାଇ ଗଡ।
ହୟ ଟୋକା, କୋଉ ଗୀତ ବାଜିବ କିରେ?
ସିଏ କହିପାରିବନି, ସିଏ ଜମା କହିବ।
ତୁ କହୁନୁ, କହ।
ମୁଁ କହିବି, ଲଭ ସିନରେ ଗୀତ ପରା ହବ, ଆଣ୍ଟି ତୋ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି।
ହଁ, ଏ ମୋ ପାରିବେ।
କହ କହ।
ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ଏ ମୂର୍ଖ! ଏ ଗୀତ ବାଜିବନି।
ଆଉ କୋଉ ଗୀତ?
ମୁଁ ଗାଉଛି ଶୁଣ।
ହଁ,
देखा है पहली बार साजन की आंखों में प्यार, अब जाके आया मेरे पहचान का
ଏ ରହ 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 ବେ, ରହ। ଫୁଲ କୁମାରୀ, ମୁଁ ପୁରା ହିରୋ ଭଳିଆ ଦେଖାଯାଉନି?
କଣ?
ଦେଖୁନ ମୋ କାଖ ଦେଖୁନ।
ଗନ୍ଧ! ଆବେ ଏଇ, ତୁ ଶଳାଟା ଗାଧେଇନୁ? ହାଁ,
ଗାଧେଇନି, ଇଏ 2.5 ବର୍ଷ ତଳେ ଗାଧେଇଥିଲି।
2.5 ବର୍ଷ ତଳେ।
ହଁ।
ଆବେ ଏଇ, ତତେ ପାଣି ମିଳିଲାନି?
ନା, ଆମର ଗୋଟେ ଭିସ୍କାରୀ ଆସୋସିଏସନର ଗୋଟେ ସଂଘ ମିଟିଂ ଚାଲିଥିଲା, ସେଠି ପାଣି ଆଉଥିଲା ତ ଗାଧେଇ ପଡିଥିଲି, ମୋର ଆଉ ଖ୍ୟାଲ ପଡୁନି କି ଏଇଟା
ହଁ।
ଏଇଟା ଶଳା ପୋଚାଟା।
ଗାଧେଇଛି। ଏ ଫୁଲ କୁମାରୀ, ମୁଁ ତମକୁ ବାହା ହେବି,
ହାଁ?
ବେ ମୁଁ
ମୁଁ ବାହା ହେବି। ବେ ଫୁଲ କୁମାରୀ କି ମୁଁ ବାହା ହେବି।
ବେ
Idiot! Rascal! Bastard!
ଗନ୍ଧିଆ, ଇଏ କଣ କହିଲା ବେ?
ହଁ ବେ, କଣ କହିଲା ଜାଣିନୁ?
ନା।
କହୁଛି ଗୋଲାପ ଫୁଲ ଦବ ବୋଲି।
ଗୋଲାପ ଫୁଲ ଦବ?
ହଁ,
ହଁ, ମତେ ସେଥିରୁ ଚାରିଟା ଦବ।
ଚାରିଟା କାଇଁ, ସବୁ ନେଇ ଯାଉନୁ।
ହଁ, ତୁ କଣ୍ଟା ରଖିଦେ, ଫୁଲ ତ ମୋର।
ବେ ଗିରିଆ, ଇଏ କଣ ଆମ କଥା ଆଉ ଖାପ ଖାଉନି ବେ?
ଓ ଖାପ ଖାଉ।
ଏ କଣ ଚଢି ଚଢି ମରି ମରି କଥାବାର୍ତ୍ତା କହୁଛି। ଆରେ ଗିରିଆ, ଆମେ ତ ସାଙ୍ଗ ହେଇ ରହୁଛେ, ବୁଝୁଥା,
ଓ ବାସ୍, ବୁଝୁ କଥା ଯୁଆଡ଼େ ଯାଉଛୁ ମୁଁ ଲକ୍ଷ୍ୟ ରଖୁଛି, କହ।
ଆମେ ସାଙ୍ଗ ହେଇ ରହୁଛେ, ସାଙ୍ଗ ହେଇ ଶୋଉଛେ, ଶଳା ସାଙ୍ଗ ହେଇକି ଖାଉଛେ, ଆଉ ଏଇଟା ସେମିତି ସାଙ୍ଗ ହେଇ ବାହା ହେଇଯିବା।
ହଁ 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 ହଁ।
ଆ ଦିନରେ ତୋର, ରାତିରେ ମୋର।
ବଜେଇବି, ଚିହ୍ନିଛୁ?
କଣ ପାଇଁ?
ବଜେଇବି।
କଣ ପାଇଁ?
କଣ ରାତିରେ ତୋର ଦିନରେ ମୋର?
ଆଉ କଣ?
କଣ ରାତିରେ ବେ? ଶେଷୁଠୁ ମୂଷା ଔଷଧ ଆଣିକି ତୋ ଖାଦ୍ୟରେ ଦେଇକି ଶଳା ମରିଦେବି।
ହଁ,
ଇଆଡ଼ୁ ସିଆଡ଼ୁ କଣ କହୁଛୁ ବେ?
କଣ କହିଲି ବେ?
କଣ କହିଲୁ ଜାଣିପାରୁନୁ?
କଣ ଯେ?
କିରେ, ମୁଁ ତ ଭିକ ମାଗିବାକୁ ସକାଳୁ ସକାଳୁ ପଳେଇବି, କିରେ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ, ଆଉ ବାଳ ଥିବ ଯେ ମୁଁ ସୁନୁ ପାମ୍ପୁଡ଼ି ଖାଇବି?
ହଁ ହଁ,
ଏଇ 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 ଟୋକା, କଣ ବାଳ କହିଲୁ? ବାଳ କଣ କହିଲୁ ବେ?
ଏ ନା ନା, ମୁଁ ଦୋକାନରେ ଯାଇକି କାଟିଦେବା ପାଇଁ।
ନାଇଁ ବେ, ସାଇଡରେ ଚାଚି ହେଇଯା, ଖାଲି ଉପରେ ଗୁଞ୍ଜି ହେଇକି ଅଛି।
ଏଇ ଏଇ ଏଇ, ତମେ ଦିଟା ୟା ପୂର୍ବରୁ କଣ କଥା ହଉଥିଲ ମତେ ମିଶିକି ବାହା ହବ?
ହଁ, ଗୋଟେ ଆଶା ହଉଛି ଆଉ
ହଁ, ସାଙ୍ଗ ହେଇକି ରହୁଛୁ।
ହଁ,
ହଁ ହଁ।
ଆଶା ହଉଛି ଆଉ।
ସାଙ୍ଗ ହେଇକି ରହୁଛ ବୋଲି ସାଙ୍ଗ ହେଇକି ବାହା ହବ?
ହଁ,
ନାଇଁ ମ, ମୋ ମନ ଦୁଃଖ ହବନି। ଆଉ ଗୋଟେ କାମ କରୁନା, ତମର କେହି ସାଙ୍ଗସାଥି ଭାଇ ବନ୍ଧୁ ଅଛନ୍ତି?
ଅଛନ୍ତି, ଅଛନ୍ତି, ଅଛନ୍ତି ବେ।
ହଁ, ଅଛି ଅଛି। ହଁ ବେ, ହଁ ବେ।
ଡାକିକି ଆଣିବ ବେ। ଅଛି ସିରିଆ,
ହଁ
ହଁ
ଗିରିଆ,
ହଁ
ହଁ
ସିଦ୍ଧାନ୍ତ,
ହଁ
ହଁ
ମାନସ,
ହଁ
ହଁ
ସିଟୁ,
ହଁ ହଁ
ହଁ
ସୁନେଲି, ଟିକି ପୁଅ ଗୋଟେ ଅଛି।
ହଁ।
ଟିକି ପୁଅ ସୁକୁଟାଟା ହେଲେ କଣ ହବ?
ସୁକୁଟା। ହଁ ହଁ
ଟିକି ପୁଅ ହେଲେ କଣ ହବ? ବହୁତ ବଡ,
ହଁ।
ହଁ।
ବହୁତ ବଡ, ଆମ ଭିକାରୀ ଆସୋସିଏସନର ସେକ୍ରେଟାରୀ।
ଏଡ଼େ ବଡ଼। ହଁ ହଁ।
ଆଉ ଜଣେ ଅଛି ଅଥର ବଢିଆ ବେ, ତା ନାଁଟା ମନେ ପଡିଛି।
ହଁ ବେ, କହ।
45 ବର୍ଷ ହବ।
ଆବେ, କହିଦେ କହିଦେ।
45 ବର୍ଷ ହବ। ତା ନାଁଟା କଣ କହିଲ?
ହଁ।
କିଏ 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 କିଏ?
ଅଜୟ କୁମାର ମତେ ଗେଞ୍ଜ ସିଂ।
ଆରେ ଏଇ ଏଇ ଏଇ, ବଢିଆ ହେଲା, ବୁଝିଲ? ଆଉ ଗୋଟେ କାମ କର, ଆଉ ସମସ୍ତଙ୍କୁ ଡାକି ଆଣ। ଜଣେ ସକାଳେ, ଜଣେ ଖରାବେଳେ, ଜଣେ 4ଟା ବେଳେ, ଜଣେ ରାତିରେ, ମିଶିକି ବାହା ଯିବ।
ହଁ, ବଢିଆ ହବ,
ଭଲ ଶଳା, କାହା ମନ ଦୁଃଖ ହବନି।
ଆବେ ଚୁପ୍!
ବଢିଆ ହବ।
ମାଇପ ଭଳିଆ ଗୋଟେ ସୂକ୍ଷ୍ମ ଜିନିଷକୁ ତମେ ଦିଟା ଭାଗ କରିବାକୁ ବସ।
ମୁଁ ବାହାହେବି।
ନା, ମୁଁ ବାହାରି ଫୁଲକୁମାରୀ,
ନା,
କଣ?
I love you.
ତୋ ସାଙ୍ଗ ହେବିନି?
ବେ, ମୁଁ ବାହାବି ଫୁଲକୁମାରୀ, ସେକିବି, ସେକିବି ମୁଁ।
ହଉ ହଉ, ଟିକେ ଟିକେ। ହଁ ହଉ। ହଁ ହଉ।
ଏଇ ଏଇ ଏଇ, ଝଗଡ଼ା ଲାଗନି। ତମ ଦିଟାଙ୍କୁ ତ ମୁଁ ବାହା ହେଇପାରିବିନି, ଜଣକୁ ବାହା ହେବି।
ବେ ପୁଷ୍ପା, ଝୁକେଗା ନେଇ ସାଲା। ମାଇଲା କାହିଁକି ବେ?
क्यों झुकेगा रे साला?
ତତେ ହାଣେ।
ଏଇ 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 ଏଇ, ତମ ଦିଟା ଜମା ଉତ୍ପାତ ହୁଅନି, ବୁଝିଲ? ତମ ଦିଟା ଭିତରେ ମୁଁ ଜଣକୁ ବାହା ହେବି, ବୁଝିଲ?
ହଁ,
ବଟ୍ ମୋ ସେଥିପାଇଁ ଗୋଟେ କଣ୍ଡିସନ ଅଛି।
କଣ୍ଡିସନ?
ହଁ, ସେ କଥା କଣ କି, ତମ ଦିଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
କଣ୍ଡିସନ କଣ?
ହଁ।
ମୋ ପ୍ରଶ୍ନର ଉତ୍ତର ଯଦି ତମେ ଦେଇଦେଲ, ତାହେଲେ ଫୁଲକୁମାରୀ ଏଇଠି ଏହି ମୁହୂର୍ତ୍ତରେ ବର୍ଣ୍ଣମାଳାଟା ଗଳେଇବ।
ହେ,
ଓକେ ବେବି। ହଁ ବେ।
ପ୍ରଶ୍ନ କଣ ବେ?
ପ୍ରଶ୍ନ କଣ ଜାଣିନୁ ବେ? ପ୍ରଶ୍ନଟା କହିବି।
ହଁ,
ପ୍ରଶ୍ନ ହଉଛି ଗୋଟେ କଖାରୁ,
ବୁଝିପାରିଲି। ପ୍ରଶ୍ନ ହଉଛି ଗୋଟେ କଖାରୁ, ତାପରେ
ଏ ତା ଭିତରେ ଯୋଉ ମଞ୍ଜି, ସେଇଟା ହେଲା ଉତ୍ତର।
ହଁ
ଇଣ୍ଟରଭ୍ୟୁରେ ପଡେ, ମନ ରଖେ, ନହେଲେ ଶଳା ସେକିବି।
ହଁ, ଇଣ୍ଟରଭ୍ୟୁରେ ପଢେ ବାବା।
ହେଲା। ହଁ, ତାପରେ ଯାଇକି ଚାକିରି ହୁଏ।
ହଁ
ହଁ, ଏଇଟା ଚାକିରି, ମନେ ରଖିଥା।
ହଁ
ହଁ, ପଚାର ପଚାର।
ରେଡି ହେଇଯାଅ।
ହଁ, ପଚାରୁନ, ମୁଁ କଣ ମନା କରୁଛି? ପଚାର।
ଆବେ ଶଳା, ତୋର କୁଣ୍ଡା ଦୋଷ ଅଛି?
ମୋର ଚଟା ଦୋଷ ବି ଅଛି।
ରେଡି ହେଇଯାଅ, ପ୍ରଶ୍ନ ପଚାରିଲି।
ହଁ
କୁହ କୁହ କୁହ।
ଆଚ୍ଛା କହିଲ ଦେଖି, ଏମିତି କୋଉ ଜିନିଷଟା ଅଛି ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ହଁ।
ବେ, ମୁଁ ଜାଣିଛି।
ବେ, ମୁଁ କହିପାରିବିନି, ତୁ କହ।
ଏଇ ଏଇ, ତୁ ଜାଣିଛୁ? କହ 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 କହ।
ହଁ। ନା, ମତେ ଲାଜ ମାଡ଼ିବ।
ଏଇ ଏଇ ଏଇ, ଆବେ ଏଇ, ପ୍ରଶ୍ନଟା ମୁଁ ପଚାରିଛି, ଶଳା ତତେ କାଇଁ ଲାଜ ଲାଗୁଛି?
ନାଇଁ, କେତେ ଲମ୍ବା?
କେତେ?
ସେ ଲମ୍ବା ସାଇଜ ସେଗୁଡା ମତେ ଦେଖାଅନି।
ଆଉ
ମୁଁ ପ୍ରଶ୍ନ ପଚାରିଛି, ମତେ ଆନ୍ସର ଦରକାର।
ଏ ଗିରିଆ,
କୁହ।
ହଁ ବେ।
ମୁଁ ଚିତ୍ର କରିକି ଦେଖେଇବି।
ଏବେ ନା ନା।
ହଁ।
ନା, ସେକିବି।
ନା ନା, ଶଳା ଚିତ୍ର କଲେ ଶଳା ଲୋକ ବାଡେଇବେ।
ଏ ଏ ଟୋକା, ତୁ ଶଳାଟା ଏମିତି କି ଚିତ୍ର କରିବୁ ଯେ ଲୋକ ତତେ ବାଡେଇବେ?
ଯାଉଛି
ନା ନା, ସେଇଟା ଚିତ୍ର ନୁହେଁ, ସେଇଟା ବିଚିତ୍ର ହେଇଯିବ। ଏ ଆମେ କହିପାରିବୁନି, ଆମେ ଫେଲ, ଆମେ ପାଇବ ନା, ତୁମେ ବୋଲ ବୋଲ।
ଆମେ ଫେଲ, ଆମେ ଫେଲ। ବୋଲୋ।
ଏଇ ଏଇ ଏଇ, ଶଳା ପ୍ରଶ୍ନରେ ସାମାନ୍ୟ ପ୍ରଶ୍ନର ଆନ୍ସର ତମେ ଦେଇପାରୁନ, ସେଇଥିରେ ନାଚୁଛ।
ହଁ, ସାମାନ୍ୟ ନା ସାମାନ୍ୟ।
ଆଉ ପ୍ରଶ୍ନ କଣ ଥିଲା?
ଇଏ ଗୋଲ ଗୋଲ ଲମ୍ବା।
ଲମ୍ବା ଲମ୍ବା।
ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା।
ଲମ୍ବା।
ହଁ,
ତାର ଆନ୍ସର ହଉଛି ସିନ୍ଦୁର।
କେମିତି ସିନ୍ଦୁର?
କେମିତି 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 ସିନ୍ଦୁର?
କେମିତି ସିନ୍ଦୁର
ହଁ
କେମିତି ସିନ୍ଦୁର
ବୁଝେଇବି?
ହଁ
ବୁଝା ଟିକେ।
ହଉ ଠିକ ଅଛି, ବୁଝେଇ ଦଉଛି ଶୁଣ।
ହଁ, ବୁଝା।
ଯେତେବେଳେ ସ୍ତ୍ରୀ ଲୋକମାନେ ସିନ୍ଦୁର ପିନ୍ଧନ୍ତି ମଥାରେ କେମିତି ଗୋଲ, ଆଉ ପୁରୁଷମାନେ ଲମ୍ବା, ବୁଝିଲ?
ହଁ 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 ହଁ।
ତମେ ଦିଟା ଗାଣ୍ଡୁ, ବୁଝିଲ? ଆବେ ତୁ ସିନ୍ଦୁର ପିନ୍ଧୁଛୁ ନା କଣ ଲମ୍ବା?
କିଏ?
ଆଉ ଗୋଟେ ଚାନ୍ସ ଦିଅ, ଆଉ ଗୋଟେ ଚାନ୍ସ ଦିଅ, Last chance.
ଲାଷ୍ଟ ଚାନ୍ସ, ଲାଷ୍ଟ।
ହଉ, ଠିକ ଅଛି, ଯଦି ଏତେ ବାଧ୍ୟ କରୁଛ ତାହେଲେ ତମ ପାଇଁ ଏଇଟା ଶେଷ ପ୍ରଶ୍ନ, ବୁଝିଲ?
ହଁ। ହଁ, କୁହ କୁହ କୁହ।
ଆଚ୍ଛା କହିଲ ଦେଖି, ନାରୀ ମାନଙ୍କର ଉପର ସୁନ୍ଦର ନା ତଳ ସୁନ୍ଦର?
ଏ ଗଧିଆ, ପ୍ରଶ୍ନଟା କୋଉ ଦିଗକୁ ଗଲା ଦେଖୁଛୁ ନା ନାଇଁ?
ହଁ ବେ, ସେଇ ଦିଗ।
ଦେଖେ ବେ, ମୁଁ ଜାଣିଛି, ମୁଁ କହିଦେବି। ଗନ୍ଧିଆ, ତୁ ମତେ ଛାଡ଼ିଦେରେ, ମୋ ଭାଗ୍ୟ ଫିଟିଗଲା।
ହଁ ବେ, କାହିଁ ତୋ ଭାଗ୍ୟ କଣ ପୋତି ହେଇକି ଥିଲା ନା କଣ?
ଏ ର ର ର ର ର ର ବେ, ତୁ ଜାଣିଛୁ?
ଏ ଏ କଣ? ମୁଁ ଜାଣିଛି ବା, ମୁଁ ଜାଣିଛି ଯେ।
ଆ କହିଲୁ, କହ କହ। ଜାଣିଛୁ? ଆବେ ତୁ ବି ଜାଣିଛୁ?
ମୁଁ ଯାହା ଟିକେ।
ହଉ, ଆମର କାମ କର, ଏକା ସାଙ୍ଗରେ କହିଦିଅ, କୁହ।
ଏ କହିଦବା, ଉପର ସୁନ୍ଦର।
ହଁ ବେ, ଉପର ସୁନ୍ଦର।
ତଳ ସୁନ୍ଦର।
ମୁଁ କହୁଛି ଉପର ସୁନ୍ଦର।
ଆବେ ମୁଁ କହୁଛି ତଳ ସୁନ୍ଦର।
ଏ
ଏ ଯାହାକୁ ପଚାରିବ ପଚାରୁନ, ସମସ୍ତେ କହିବେ ଉପର ସୁନ୍ଦର।
କଣ ଆବେ ଏଇ ଶଳା, ମୁଁ ପ୍ରଶ୍ନ ପଚାରିଛି, ମୁଁ କାହିଁ କାହାକୁ ପଚାରିବାକୁ ଯିବି? ମୁଁ କହୁଛି ତଳ ସୁନ୍ଦର।
ମୁଁ ବା ଗ୍ୟାରେଣ୍ଟି ଦେଲି, କହିବି ଉପର ସୁନ୍ଦର।
ତୁ ଗ୍ୟାରେଣ୍ଟି ଦେଇ କହୁଛୁ ଉପର ସୁନ୍ଦର?
ହଁ।
ଆବେ ଏଇ କେମିତି?
କେମିତି?
ହଁ,
କେମିତି? ମୁଁ ବା ଦେଖିଛି।
ତୁ ଦେଖିଛୁ?
ହଁ, ଇଏ ତିନି ଚାରି ଥର ହବ ଦେଖିଛି।
ଇଲୋ ମା, ତୁ ତିନି ଚାରି ଥର ଦେଖିଛୁ?
ହଁ, ଏଇ ବା ଦେଖୁଛି।
ଆବେ କଣଟା ଦେଖୁଛୁ?
କଣଟା ଦେଖୁଛି ମୁଁ ତମକୁ କାହିଁ କହିବି?
ହଁ, ଆଉ
ମୋ ମନ ଭିତରେ ରଖିଛି, ମୁଁ କାହିଁ ତମକୁ କହିବି?
ବେ ଗନ୍ଧିଆ, ଏ ଗିରିଆ ବେ, ବେ ଗିରିଆ, ଗିରିଆ,
ମନ ଭିତରେ ରଖିତା, ବୁଝିଲୁ?
ଓ
ମତେ ଟିକେ ଦେଖଉନୁ।
ବେ ଚୁପ୍।
ଆବେ ମନ ଭିତରେ ରଖିତା, ବଡ ଭୂତ ହେଇ ବୁଲୁଥା। ମତେ ଆଗେ କୁହ ଉପର କେମିତି ସୁନ୍ଦର, ବୁଝେଇକି କୁହ।
ବୁଝେଇକି କହିବି?
ହଁ।
ସଂକ୍ଷେପରେ ବୁଝେଇବି ନା ସନ୍ଧି ବିଚ୍ଛେଦରେ
ସର୍ଟ କଟରେ ବୁଝାଇବି ନା ବର୍ଣ୍ଣନା କରି ବୁଝେଇବି?
ଏ ଶୁଣ ଶୁଣ, ତମେ ଦି ଜଣ ଆନ୍ସରଟା ଜାଣିଛ, ମୋ କାନରେ ଆସି କହିଦିଅ, ଆସ।
କହିଦେବା?
ଚାଲବେ।
ଚାଲ।
ପଇଡ଼।
ଆବେ ଏଇ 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 ଏଇ, ପଇଡ଼ କିଏ କହିଲା? ପଇଡ଼ କିଏ କହିଲା?
ନା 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 ନା,
ହଁ
ନା।
ପଇଡ଼ ଏହା ଏକ ସୁଫଳ, ଏହା ପ୍ରତ୍ୟେକ ଶୁଭ କାମରେ ଲାଗେ।
ହଁ ହଁ।
ଏହାକୁ ଖରାଦିନ ପିଇଲେ ପେଟ ଥଣ୍ଡା ରହେ। ହେଲେ ଗନ୍ଧିଆ, ଏଠି ପଇଡ଼ କିଏ କହିଲା କିରେ?
ହଁ ବେ। ନାଇଁ ବେ, ଏ ଯୋଉ ରାଧାକାନ୍ତ ନୁହଁ, କହିଲା ଦୌଡ଼।
ହଁ, ଦୌଡ଼।
ଆବେ ଚୁପ୍। ଶୁଣ, ମୋ ପ୍ରଶ୍ନର ତ ଆନ୍ସର ଦେଇପାରିଲାନି, ତମେ ବେଶୀ ଗପୁଛ, ବୁଝିଲ? ଆରେ ସବୁଠାରୁ ସୁନ୍ଦର ହଉଛି ଅଙ୍ଗ ନାରୀ ମାନଙ୍କର।
କଣ ଗପୁଛୁ? ଏ ର ର ର, ସୁନ୍ଦର ଅଙ୍ଗ କେମିତି ସୁନ୍ଦର?
କଣ? କେମିତି ସୁନ୍ଦର
କେମିତି ସୁନ୍ଦର ମୁଁ ଟିକେ ଦେଖିବି ଆଗ।
ଦେଖିବୁ?
ମୁଁ ଦେଖିବି କେମିତି ଉପର ସୁନ୍ଦର।
ଆହୁରି ଦେଖିବୁ? ହଁ।
ବେ, ତୁ ରେଲସଲ କରେ, ମୁଁ ଭିଡ଼ିଓ କରୁଛି।
କିରେ, ସମସ୍ତଙ୍କର ତ ନଜର ଉପରକୁ, ତଳେ କଣ କଦଳୀଟା ଅଛି?
ହେଇ ଚୁପ୍। ସେଇଥିପାଇଁ ତ କହୁଛି ସବୁଠାରୁ ନାରୀ ମାନଙ୍କର ସୁନ୍ଦର ଅଙ୍ଗ ହଉଛି ପାଦ, ଆଉ ସେ ପାଦକୁ ଲକ୍ଷ୍ମୀ ପାଦ ବୋଲି କହନ୍ତି।
ହଁ,
ତମେ ତ ଜୋତା ପୁରେଇ ବୁଲୁଛ, ଆମେ ପାଦ ଉପର।
ଯାଉନୁ ଜୋତା ଖୋଲିକି ଦେଖିବୁ।
ଇଏ ସେ ସୁବିଧା ବି ଅଛି।
ହଁ ଅଛି। ଶୁଣ, ମୋ ପ୍ରଶ୍ନର ଆନ୍ସର ଦେଇପାରିଲନି।
ହଁ,
ମୁଁ ତମକୁ କଣ କହିଥିଲି? ମୋ ପ୍ରଶ୍ନରେ ଆନ୍ସର ଦେଇଦେଲେ ଏ ଫୁଲ କୁମାରୀ ଏଇଠି ଏଇ ମୁହୂର୍ତ୍ତରେ ତମ ଦି ଜଣଙ୍କ ଭିତରୁ ଯାହା କରି ଜଣକୁ ବାହା ହବ।
କଣ ବାଇ
ବାହା ଆମେ ତ ବାହା ହବୁ, ଆଉ ବାହା ହବ କିଏ?
କଚୁଟା ବାହା ହବୁ, ଆନ୍ସର ଦେଇପାରିଲେ ବାହା ହବ।
ଆଉ
ମୁଁ ଏଥର ଆସୁଛି, ବୁଝିଲ?
କୁଆଡେ କୁଆଡେ ଯିବ?
ସେଦିନ ଚାନ୍ଦିନୀ ରାତି